ପୁଣି ନୂଆ ଭାଇରସ। ଗୋଟିଏ ପରେ ଗୋଟିଏ କୁକୁରଙ୍କ ଜୀବନ ଯାଉଛି। 3 ଦିନରେ ମଲେଣି 250ରୁ ଅଧିକ କୁକୁର। କରୋନା ମହାମାରୀ ଭିତରେ ଏବେ ପଶ୍ଚିମବଙ୍ଗରେ ଦେଖାଦେଇଛି କାନାଇନ୍ ପାରୋଭା ଭାଇରସର ଆତଙ୍କ। ଏହି ଭାଇରସ କୁକୁରଙ୍କ ଜୀବନ ନେବା ଆରମ୍ଭ କରିଛି। ମୃତ କୁକୁରମାନଙ୍କ ମଧ୍ୟରେ ଅଧିକାଂଶ ଛୋଟ କୁକୁର ଅଛନ୍ତି। ଏହି ମାରାତ୍ମକ ଭାଇରସ ଦ୍ରୁତ ଗତିରେ ଗୋଟିଏ କୁକୁର ପାଖରୁ ଆଉ ଗୋଟିଏ କୁକୁର ପାଖକୁ ବ୍ୟାପିବା ଆରମ୍ଭ କରିଛି। ପଶୁ ଚିକିତ୍ସକଙ୍କ ମତରେ ମହାମାରୀ କରୋନା ଯୋଗୁଁ ବେଙ୍ଗଲରେ ପାରୋଭା ଭାଇରସ ପ୍ରବେଶ କରିଛି। କାରଣ କରୋନା ଯୋଗୁଁ ଲୋକମାନେ ପାଳିଥିବା କୁକୁରମାନଙ୍କୁ ଠିକଣା ସମୟରେ ଟୀକା ଦେଇନଥିବାରୁ ଏପରି ହେଉଥିବା କୁହାଯାଉଛି। ଚଳିତ ବର୍ଷ ଠିକଣା ସମୟରେ ଟୀକାକରଣ ନହେଲେ ସମସ୍ୟା ଆହୁରି ଜଟିଳ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ପାରୋଭା ଭାଇରସ ଏକ ନୂଆ ରୋଗ ନୁହେଁ। ଯେତେବେଳେ ଏହା ବେଙ୍ଗଲରେ ପ୍ରବେଶ କଲା, ସେତେବେଳେ ଏହାର ଟୀକା ନଥିଲା, କିନ୍ତୁ ଏବେ ଏହାର ଟୀକା ବାହାରି ସାରିଛି। ଅନ୍ୟପକ୍ଷରେ ବୁଲା କୁକୁରଙ୍କୁ କୌଣସି ପ୍ରକାର ଟୀକା ଦିଆଯାଏ ନାହିଁ। ଫଳରେ ଏହି ଭାଇରସ ଦୀର୍ଘଦିନ ଧରି ବ୍ୟାପିବାର ଆଶଙ୍କା ପ୍ରକାଶ ପାଇଛି। ତଥାପି ଭାଇରସ ସଂସ୍ପର୍ଶରେ ଆସିଥିବା କୁକୁରଙ୍କୁ ଏହାଦ୍ୱାରା ଚିକିତ୍ସା କରାଯାଇପାରିବ। ଋତୁ ବଦଳିବା ବେଳେ ସାଧାରଣତଃ କୁକୁରଙ୍କ ଶରୀରରେ ବିଭିନ୍ନ ଲକ୍ଷଣ ଦେଖାଯାଏ। ଏହି ସମୟରେ କୁକୁରମାନେ ପାରୋଭା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥାନ୍ତି। ଯେଉଁ କୁକୁରମାନେ ପାରୋଭା ଟୀକା ନେଇଥିବେ, ସେମାନେ ଭାଇରସ ସଂସ୍ପର୍ଶରେ ଆସିଲେ ମଧ୍ୟ ସଂକ୍ରମିତ ହେବାର କମ୍ ସମ୍ଭାବନା ରହିଛି। ଯଦି କୌଣସି କୁକୁର ଖାଦ୍ୟ ନ ଖାଇଲା ବା ବାନ୍ତି ଝାଡ଼ା ଭଳି ଲକ୍ଷଣ କୁକୁରଠାରେ ଦେଖାହେଲା, ତାହେଲେ ତାକୁ ତୁରନ୍ତ ସାଲାଇନ୍ ଦେବାକୁ ହେବ। ବାନ୍ତି ବନ୍ଦ ହେବା ପରେ ପାରୋଭା ନାମକ ମେଡିସିନକୁ ଆଣ୍ଟିବାୟୋଟିକ୍ ମିଶାଇ ଦିଆଯାଇପାରିବ। ପାରୋଭା ଭାଇରସରେ ଆକ୍ରାନ୍ତ ହେଲେ ଝାଡ଼ା, ରକ୍ତସ୍ରାବ ଓ ଅର୍ଜିନିଆ ଭଳି ଲକ୍ଷଣ ଦେଖାଯିବ। ଅତି ଗୁରୁତର ହେଲେ ହୃଦଘାତର ଆଶଙ୍କା ମଧ୍ୟ ରହିଛି। ଏବେ କୁକୁର ପାଳିଥିବା ଲୋକମାନେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, ଓଟିଭି।